ନିଯୁକ୍ତି ପ୍ରକ୍ରିୟାର ଆଉ ଏକ ପର୍ବ। 1152 ନୂଆ ଅଧ୍ୟାପକ, ଅଫିସର ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 977 ଅଧ୍ୟାପକ, 87 ଗ୍ରାମ ପଞ୍ଚାୟତ ଉନ୍ନୟନ ଅଫିସର, 57 ସମବାୟ ସମିତି ନିରୀକ୍ଷକ, ସୂଚନା ଲୋକସମ୍ପର୍କର 31 ଜଣ କର୍ମଚାରୀ ପାଇଲେ ନିଯୁକ୍ତି। 5T ଉପକ୍ରମରେ ଲୋକଙ୍କ ସେବା କରିବାକୁ ଆହ୍ୱାନ। ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡରର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। 12,113 ଗଣଶିକ୍ଷକ ହେବେ ଉପକୃତ। ସେପଟେ 50% ବଢ଼ିଲା ଲ ଅଫିସରଙ୍କ ଦୈନିକ ଏବଂ ରିଟେନର ଫି। ନବୀନ ନିବାସରେ ଭିଡ଼। 35ଟି ନୂଆ ଏନ୍ଏସି ଗଠନ ଏବଂ 5 ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଲେ ଅଞ୍ଚଳ ବାସିନ୍ଦା ଓ ନେତା। ଦରମା ବୃଦ୍ଧି ପରେ ଅଙ୍ଗନବାଡ଼ି କର୍ମୀ ବି ଜଣାଇଲେ କୃତଜ୍ଞତା। ସାଧନାର ଉତ୍ସବ ସମାବର୍ତ୍ତନ ଉତ୍ସବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ନିଜ କଥା ସହ ଦେଶର ଉନ୍ନତି ବିଷୟରେ ଭାବିବାକୁ ପରାମର୍ଶ। ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଆସୁଛି ବିଶ୍ୱବିଦ୍ୟାଳୟ। ପାରଦର୍ଶିତା ଅର୍ଜନ କରିଛନ୍ତି ମହିଳା। ସ୍ୱର୍ଣ୍ଣପଦକ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ମେରୁ ରାଜ୍ୟ ଗଣିବ କଲରାପତରିଆ ବାଘ। ନିଜ ଉଦ୍ୟମରେ ହାତୀ ସହ ଏକକାଳୀନ ଗଣନା। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ତର୍ଜମା କରାଯାଉଛି ଏନ୍ଟିସିଏ ରିପୋର୍ଟ। ତ୍ରୁଟି ଥିଲେ କରାଯିବ ସଂଶୋଧନ। 2018 ଅପେକ୍ଷା 2022ରେ ବଢ଼ିଛନ୍ତି କଲରାପତରିଆ, କିନ୍ତୁ ଏନ୍ଟିସିଏ ସଂଖ୍ୟା ସହ ସହମତ ନୁହେଁ ବନ ବିଭାଗ।